ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣମାନଙ୍କୁ ମୁଁ ଭାରତୀୟ ଜନତା ପାର୍ଟିର ଏ ଯେଉଁ ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରିବି। ସ୍ୱାଗତ କରିବା ସହିତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଡ଼କୁ ଆପଣଙ୍କୁ ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। ବାରମ୍ବାର ଆପଣଙ୍କ ଗଣମାଧ୍ୟମରେ ପ୍ରକାଶ ପାଇଲା ଯେ କେନ୍ଦୁଝର ଜିଲ୍ଲାର କିଛି ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଛି ବୋଲି। ଆପଣମାନେ ଜାଣନ୍ତି, ଆଜି ଭାରତବର୍ଷର ପ୍ରତ୍ୟେକ ନାଗରିକର ଘରେ ବିଦ୍ୟୁତ ସଂଯୋଗ ପହଞ୍ଚାଇବା, ପ୍ରତ୍ୟେକ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ଏବଂ ତା ସହିତ ପ୍ରତ୍ୟେକ ନାଗରିକର ବ୍ୟାଙ୍କ ଖାତା ଖୋଲିବା, ତା ଘରକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା, ଏହି ପ୍ରକାରର ସର୍ବନିମ୍ନ ଆବଶ୍ୟକତା ଯାହା ମଣିଷର, ତାକୁ ପୂରଣ କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ପଦକ୍ଷେପ ଗ୍ରହଣ କରୁଛନ୍ତି। 2000 ବର୍ତ୍ତମାନ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଘରକୁ ବିଦ୍ୟୁତ ସଂଯୋଗର କାର୍ଯ୍ୟକ୍ରମ ସମାପ୍ତ ହୋଇସାରିଛି। 2022 ସୁଦ୍ଧା ଭାରତବର୍ଷର ପ୍ରତ୍ୟେକ ନାଗରିକର ମୁଣ୍ଡ ଉପରେ ପକ୍କା ଘର କରିବାର ମଧ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ 2024 ସୁଦ୍ଧା ପ୍ରତ୍ୟେକ ଘରକୁ ନଳ ଯୋଗେ ଶୁଦ୍ଧ ପିଇବା ପାଣି ଯୋଗାଇ ଦେବାର ବନ୍ଦୋବସ୍ତ ମଧ୍ୟ, ଯୋଜନା ମଧ୍ୟ ପ୍ରଧାନମନ୍ତ୍ରୀ କରିଛନ୍ତି। ଗୋଟିଏ ନାଗରିକର ଯେଉଁ ମୌଳିକ ଆବଶ୍ୟକତା ଅଛି, ଗୋଟାଏ ବାସଗୃହ, ବିଦ୍ୟୁତ ଏବଂ ଜଳ ଯୋଗାଣ, ତା ଉପରେ ପ୍ରଧାନମନ୍ତ୍ରୀ ଧ୍ୟାନ କେନ୍ଦ୍ରିତ କରିଛନ୍ତି। କିନ୍ତୁ ଏ ସମ୍ବାଦ ଯେତେବେଳେ ପ୍ରକାଶ ପାଇଲା ଯେ କେନ୍ଦୁଝର ଜିଲ୍ଲାରେ ଏ ପ୍ରକାର ଦୁର୍ନୀତି ହେଉଛି ବୋଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସେତେବେଳେ ଆମ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ଏକ ପ୍ରାଦେଶିକ ଟିମ୍ ଗଠନ କରିଥିଲେ, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସେଥିରେ ମୁଁ ଥିଲି, ଭଉଣୀ ସୋନାଲି ସାହୁ ଥିଲେ ଏବଂ ଭାଇ ଠାକୁର ରଞ୍ଜିତ ଦାସ ମଧ୍ୟ ଥିଲେ। ଆମେ ସେ ଅଞ୍ଚଳ ଏଥିମଧ୍ୟରେ ଗସ୍ତ କରିକିରି ଫେରିଛୁ। ଆମେ ଯାହା ଫାଇଣ୍ଡିଂ ସେଠୁ ପାଇଲୁ, ସବୁବେଳେ ସରକାର କହନ୍ତି ଯେ ଜନସାଧାରଣଙ୍କୁ ବାସଗୃହ ଯୋଗାଣରେ ଓଡ଼ିଶା ଅନ୍ୟାନ୍ୟ ରାଜ୍ୟମାନଙ୍କ ଆଗରେ ଅଛି, କିନ୍ତୁ ସେ ଆଗରେ ରହିବାର ମୂଳ କଥାଟି, ତା ପଛରେ ଯେଉଁ ରହସ୍ୟଟି, ସେ କଥା ଆପଣମାନେ ଯଦି କେହି ବି ଯିବେ କେନ୍ଦୁଝର ଜିଲ୍ଲାର ସେ ଗାଁକୁ, ପିଠାଗଡ଼ାର ଖଡ଼ବା ଗାଁକୁ, ହରିଚନ୍ଦନପୁର ବ୍ଲକର, ତାହେଲେ ଆପଣମାନେ ତାହା ଜାଣିପାରିବେ। ରାଇଟ୍ ଟୁ ଇନଫର୍ମେସନରେ ଆମ ପାଖରେ ଖବର ଥିଲା ଯେ ସେ ପଞ୍ଚାୟତରେ 500 ଘର ହେଇଛି। ତା ଭିତରୁ ଖବଡ଼ା ଗାଁର ଯେଉଁ କୁହାଯାଉଛି ପର୍ଟିକୁଲାରଲି ଭନରେବଲ ଟ୍ରାଇବାଲ ଗ୍ରୁପ ବା PVTG, 13ଟି PVTG ସାରା ଓଡ଼ିଶାରେ ଅଛନ୍ତି ବିଭିନ୍ନ ଆଦିବାସୀ ସମ୍ପ୍ରଦାୟଙ୍କ ମଧ୍ୟରେ। ତାଙ୍କ ଭିତରୁ ଜୁଆଙ୍ଗ ଶ୍ରେଣୀ ହେଉଛନ୍ତି ସେ PVTG ଶ୍ରେଣୀଭୁକ୍ତ। ତାଙ୍କର ଘର କି ପ୍ରକାର ଅବସ୍ଥାରେ ଅଛି, ଆପଣମାନଙ୍କ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଆମକୁ ସହଯୋଗ କରିଥିଲେ, ଆମ ସାଙ୍ଗରେ ସେ ଅଞ୍ଚଳ ଗସ୍ତ କରିଥିଲେ ଏବଂ ସେମାନେ ଦେଖିଛନ୍ତି ଘଟଣା କ'ଣ ହେଇଛି। ଆମେ ଯାଇ ପହଞ୍ଚିଥିଲୁ ମମତା ଜୁଆଙ୍ଗଙ୍କ ଘରେ। ଗୋଟିଏ 1 ବର୍ଷର ଛୁଆକୁ ଧରିକିରି ସେ ତାଙ୍କର ଭଙ୍ଗା କୁଡ଼ିଆ ଘରେ ବସିଛନ୍ତି। ତାଙ୍କ ଘର ନାଁରେ, ତାଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି, ହିତାଧିକାରୀ ଭାବେ ତାଙ୍କୁ ଚୟନ କରାଯାଇଛି। ତାଙ୍କ ନାଁରେ ମଧ୍ୟ ଲକ୍ଷେ ଟଙ୍କା ଉଠେଇ ନିଆହେଇଛି, କିନ୍ତୁ ଗୋଟିଏ ନୂଆ ପଇସା ତାଙ୍କ ଘର ପାଇଁ ଘର କାମରେ ଆସିନାହିଁ। ଆମେ ଯାଇ ଦେଖିଲୁ ପ୍ଲିନ୍ଥ ତିଆରି ହେଇଛି ଅନେକଙ୍କର, ତାଙ୍କର ସବିଶେଷ ବିବରଣୀ ଆପଣମାନଙ୍କୁ ଆମେ ଦେଇଦେବୁ। ପ୍ଲିନ୍ଥ ଏରିଆ ତିଆରି ହେଇଛି, ଫଟୋଗ୍ରାଫ ସହିତ ଆମେ ଆପଣଙ୍କ ପାଖରେ ଉପସ୍ଥାପିତ କରିବୁ। ପ୍ଲିନ୍ଥ ଏରିଆ ହେଇଛି, କିନ୍ତୁ ନିମଟାଲ ପର୍ଯ୍ୟନ୍ତ ଯେଉଁ 1 ଲକ୍ଷ ଟଙ୍କା ପାଇବା କଥା, ସେ 1 ଲକ୍ଷ ଟଙ୍କା ତାଙ୍କ ନାଁରେ ଚଞ୍ଚକତା କରି କିଛି ଦଲାଲ, କିଛି ବିଜୁ ଜନତା ଦଳର ଠିକାଦାର ଏବଂ କିଛି ସରକାରୀ କର୍ମଚାରୀ ହଡ଼ପ କରିଛନ୍ତି। ଇଏ ଗୋଟେ ଦୁଇଟା ନୁହଁ, ଯେଉଁ ଜାଗାକୁ ଆପଣ ଯିବେ ସେ ଜାଗାରେ ଏଇ ପ୍ରକାର ଘଟଣାର ପୁଞ୍ଜା ପୁଞ୍ଜା ପ୍ରମାଣ ଆପଣମାନେ ପାଇପାରିବେ, ଯାହାକି ଆମେ କିଛି ପ୍ରମାଣ ଆଜି ଆପଣମାନଙ୍କ ନିକଟରେ ପହଞ୍ଚେଇବୁ। ଆମ କହିବା କଥା ହେଉଛି, 500 ଘର ସେ ପଞ୍ଚାୟତରେ ଏହି ପ୍ରକାରର କାର୍ଯ୍ୟକ୍ରମରେ ହେଇଛି। ଆମ କହିବା କଥା ହେଉଛି ଯେ ରାଜ୍ୟ ସରକାରଙ୍କର ମୋ କୁଡ଼ିଆ, ବିଜୁ ଗୃହ ଯୋଗାଣ, କାଳିଆ, ପିଠା ଏସବୁ ଯୋଜନାର ନୀଳବର୍ଣ୍ଣ ଶୃଗାଳମାନେ ଆଜି ଗାଁ ଗଣ୍ଡାରେ ଉନ୍ମୋଚିତ ହେଇଗଲେଣି। ତାଙ୍କ ଚେହେରା ଝକାସ ହେଇସାରିଲାଣି, ତାଙ୍କ ଚେହେରା ଉନ୍ମୋଚିତ ହେଇସାରିଲାଣି। ଆଜି କେବଳ ସାରା ଓଡ଼ିଶାରେ ଶ୍ମଶାନର ହୁକେ ହୋ ଶବ୍ଦ ଶୁଭୁଛି, କାରଣ ନୀଳବର୍ଣ୍ଣ ଶୃଗାଳର ଅସଲ ରୂପ ବର୍ତ୍ତମାନ ଜନସାଧାରଣଙ୍କ ସାମ୍ନାରେ ଉନ୍ମୋଚିତ ହେଇସାରିଲାଣି। ଆଉ ଜୁଆଙ୍ଗ ତଥା ଅନ୍ୟାନ୍ୟ ଆଦିବାସୀଙ୍କ କଥା ଏତିକି କହିବୁ ଯେ ବାଘ ବକୁରି ଖେଳରେ ଆଜି ଶିକାର ହେଉଛନ୍ତି ଆଦିବାସୀ। ବାଘ ହିସାବରେ ଆଜି ସରକାର ଏବଂ ସରକାରୀ ଦଳର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ଅପେକ୍ଷା କରିକିରି ରହିଛନ୍ତି। ଆପଣମାନେ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏ ବିଷୟରେ କହିବା ପାଇଁ ଆମେ ଚାହୁଁ ଯେ ଆପଣଙ୍କର ଜିଓ ଟ୍ୟାଗିଂ କରିସାରିଲା ପରେ ପ୍ରତ୍ୟେକ ଘରର ପଇସା ଦିଆଯାଉଛି ବୋଲି ସରକାର ଘୋଷଣା କରୁଛନ୍ତି। ଅର୍ଥାତ୍ ଫଟୋ ଉଠିବ, କେଉଁ ସ୍ତରରେ ଘର ତିଆରି ହେଇଛି ତାକୁ ଅପଲୋଡ଼ କରାଯିବ। ଅପଲୋଡ଼ କରାସାରିଲା ପରେ ଯାଇକରି ତାଙ୍କ ପଇସା ପେମେଣ୍ଟ ହେବ। କିନ୍ତୁ ଯେତେବେଳେ 55,000 ଟଙ୍କାର କାମ ମଧ୍ୟ ହେଇନାହିଁ, ସେତେବେଳେ ଜିଓ ଟ୍ୟାଗିଂରେ କିଭଳି ଦିଆଗଲା ଯେ 1 ଲକ୍ଷ ଟଙ୍କା ତାକୁ ଦିଆଯାଉ ବୋଲି? ଅର୍ଥାତ୍ ସ୍ୱଚ୍ଛତା ଆଣିବା ପାଇଁ ଜିଓ ଟ୍ୟାଗିଂର ଯେଉଁ ବାହାନା ରାଜ୍ୟ ସରକାର ଦେଉଛନ୍ତି, ତା ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି ଆପଣଙ୍କର କେନ୍ଦୁଝର ଜିଲ୍ଲା ସାରାରେ। କେବଳ ହରିଚନ୍ଦନପୁର ବ୍ଲକ ନୁହଁ, ଏ ପ୍ରକାରର ଅଭିଯୋଗ ଘସିପୁରା ବ୍ଲକ, ଘଟଗାଁ ବ୍ଲକ, ସଦର ବ୍ଲକ, ଝୁମ୍ପୁରା ବ୍ଲକ, କେନ୍ଦୁଝର ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଆସିବା ଆରମ୍ଭ କରିଛି। ସାରା ଓଡ଼ିଶାରେ ବର୍ତ୍ତମାନ ଏ ଯେଉଁ ଗରିବ ଜନସାଧାରଣଙ୍କୁ ଗୃହ ଯୋଗାଇବାର ଏକ ବିରାଟ ଦୁର୍ନୀତି, ଏକ ବିରାଟ ଭ୍ରଷ୍ଟାଚାର ଆପଣମାନଙ୍କ ସାମ୍ନାରେ ଠିଆ ହେଇଛି। ସରକାର କହୁଛନ୍ତି ଯେ 17,33,022ଟି ଘର ମଧ୍ୟରୁ 10,96,413ଟି ଘର ଆମେ ନିର୍ମାଣ କରିସାରିଛୁ। କିନ୍ତୁ କିଭଳି ନିର୍ମାଣ କରିଛନ୍ତି, ଆପଣ ଯଦି ଉକ୍ତ ଗାଁକୁ ଯିବେ ପିଠାଗଳାର, ତାହେଲେ ଜାଣିପାରିବେ ଯେ ଘର ପ୍ରକୃତରେ ସମ୍ପୂର୍ଣ୍ଣ ହୋଇନାହିଁ। କେଉଁଠି ପ୍ଲିନ୍ଥ ଏରିଆ ହେଇଛି, କେଉଁଠି ଘର ତିଆରି ହେଇଛି। ଆଉ ଗୋଟିଏ ସେଠି ଆପଣ କରୁଣ କାହାଣୀ ଶୁଣିବେ। ଗୋଟେ 16-17 ବର୍ଷର ବୋହୂ କାନ୍ଦି କାନ୍ଦି ପ୍ରତିନିଧିମାନଙ୍କ ଆଗରେ କହିଲା, ତାର ଯେଉଁ ଘର ଡିହଟି ଥିଲା ତା ଉପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ତିଆରି କରିଦିଆଯାଇଛି। ଛାତ ପଡ଼ିନାହିଁ, ତଳେ ମେଜିଆ ହେଇନାହିଁ। ଆମେ ଯେଉଁଦିନ ଯାଇଥିଲୁ ବର୍ଷା ଝୁପୁରୁ ଝୁପୁରୁ ହେଉଥିଲା। ମେଜିଆ ହେଇନଥିବା କାରଣରୁ ସାରା ଘର କାଦୁଅ ପଚପଚ। ତା ଭିତରେ ଛୋଟ ଛୁଆଟିଏକୁ ନେଇ ଅପ୍ରାପ୍ତ ବୟସ୍କ ମାଟିଏ ସେଠି ଜୀବନ କଟଉଛି, କାନ୍ଦୁଛି। ଇଏ ହେଉଛି 20 ବର୍ଷର ନିରବଚ୍ଛିନ୍ନ ଏକ ସରକାରର ଜନସାଧାରଣଙ୍କ ପ୍ରତି ଏକ ବିରାଟ ଉପହାର। ତେଣୁ ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଏ ବିଷୟରେ ସଚେତନ କରାଇବା ପାଇଁ ଚାହୁଁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ କହିବା ପାଇଁ ଚାହୁଁ, ଯଥେଷ୍ଟ ହେଇଗଲା। ବର୍ତ୍ତମାନ ଜନସାଧାରଣଙ୍କର ହକ୍ ତାଙ୍କ ପାଖରେ ପହଞ୍ଚାଇବାର ସମୟ ଆସିଛି। ତାଙ୍କ ନିକଟରେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ କାର୍ଯ୍ୟକ୍ରମ ପହଞ୍ଚାଇବାରେ ଯେଉଁ ଦୁର୍ନୀତି ହେଉଛି, ତାକୁ ବନ୍ଦ କରନ୍ତୁ, ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଗରିବ ଜନସାଧାରଣଙ୍କୁ ତାଙ୍କ ହକ୍ ପ୍ରଦାନ କରାଯାଉ। ଆଉ ଅଧିକ ଏ ବିଷୟରେ ମୁଁ ଆପଣଙ୍କୁ କିଛି ଲିଖିତ ଦେଇଦେବି, ଆପଣଙ୍କର ଯାହା ଯାହା ପ୍ରମାଣ ଅଛି ଆମ ପାଖରେ। ଏବଂ ଆପଣମାନଙ୍କର ସହଯୋଗ ଚାହିଁବି ଯେ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିର ଘରେ, ପ୍ରତ୍ୟେକ ନାଗରିକକୁ 2022 ସୁଦ୍ଧା ପ୍ରଧାନମନ୍ତ୍ରୀ ପକ୍କା ଘର ଯୋଗାଇବାର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁ ଯୋଜନା କରିଛନ୍ତି, ତାହା କିଭଳି ସଫଳ ହେବ, ସେଥିପାଇଁ ଆବଶ୍ୟକ ଜନଚେତନା ଜାଗ୍ରତ କରିବାରେ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଆମର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ବିରୋଧୀ ଦଳ ହିସାବରେ ସରକାରଙ୍କ ତ୍ରୁଟି ବିଚ୍ୟୁତିକି ଆପଣଙ୍କ ସାମ୍ନାରେ ପହଞ୍ଚାଇବା ପାଇଁ। ଆଉ ଏ ତ୍ରୁଟି ବିଚ୍ୟୁତିକୁ ଯଦି ଯଥାଶୀଘ୍ର ରାଜ୍ୟ ସରକାର ସମାଧାନ ନ କରନ୍ତି, ଗରିବ ଜନସାଧାରଣଙ୍କୁ ତାଙ୍କ ନ୍ୟାୟ ନ ଦିଅନ୍ତି, ତାହେଲେ କେନ୍ଦୁଝର ଜିଲ୍ଲାରେ ଭୟାବହ ପରିସ୍ଥିତି ସୃଷ୍ଟି ହେବ। କୋଭିଡର ଏ ଯେଉଁ ନାହିଁ ନଥିବା ଘଟଣା ପରେ କୌଣସି ପ୍ରକାରର ଆଇନ ଶୃଙ୍ଖଳା ପରିସ୍ଥିତି ଜନସାଧାରଣଙ୍କ ଆକ୍ରୋଶ କାରଣରୁ ହେଉ, ଏକଥା ଭାରତୀୟ ଜନତା ପାର୍ଟି ଚାହେଁ ନାହିଁ। କିନ୍ତୁ ପରିସ୍ଥିତି ଧୀରେ ଧୀରେ ସେଇ ଆଡ଼କୁ ଯାଉଛି। ଜନସାଧାରଣଙ୍କ ତରଫରୁ ଆମେ ସରକାରଙ୍କୁ ସଚେତନ କରାଇ ଦେବା ପାଇଁ ଚାହୁଁ, ଚେତାବନୀ ଦେବା ପାଇଁ ଚାହୁଁ, ଯଥେଷ୍ଟ ହେଇଗଲା। ବର୍ତ୍ତମାନ ଏ ଦୁର୍ନୀତିର ପର୍ଦ୍ଦାଫାଶ ହେଉ ଏବଂ ଜନସାଧାରଣଙ୍କୁ ତାଙ୍କ ନ୍ୟାଯ୍ୟ ଅଧିକାରକୁ ଫେରାଇ।